ଆଜିଠାରୁ ଭାରତ-ବାଂଲାଦେଶ ଦିନିକିଆ ସିରିଜ୍। ଉଭୟ ଦେଶ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବେ। ଆଜି ଢାକାରେ ଖେଳାଯିବ ପ୍ରଥମ ମ୍ୟାଚ୍। ଭାରତୀୟ ସମୟ ସକାଳ 11:30 ସମୟରେ ଭାରତ-ବାଂଲାଦେଶ ଭିତରେ ମୁକାବିଲା ହେବ। କ୍ୟାପ୍ଟେନ୍ ରୋହିତ ଶର୍ମା ଆଜି ମଇଦାନରେ ବାଜି ମାରିବାକୁ ଓହ୍ଲାଇବେ। 7 ବର୍ଷ ପରେ ଦିନିକିଆ ସିରିଜ୍ ଖେଳିବାକୁ ବାଂଲାଦେଶ ମାଟିରେ ପହଞ୍ଚିଛି ଭାରତ। 2015 ମସିହାରେ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଖେଳିଥିଲା ଆଉ ପରାଜୟର ସାମ୍ନା କରିଥିଲା। ତେଣୁ ଏଥର ରୋହିତ ଶର୍ମା ଏହି ପରାଜୟର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବେ। ଆଜି ରୋହିତ ଶର୍ମା ଏବଂ ଶିଖର ଧାୱନ ଓପନିଂ କରିପାରନ୍ତି। କେଏଲ୍ ରାହୁଲ ମଧ୍ୟକ୍ରମରେ ଖେଳିପାରନ୍ତି। ସେହିପରି ରିଷଭ ପନ୍ତ ୱିକେଟ୍ କିପିଂ କରିପାରନ୍ତି। ଟିମ୍ ଇଣ୍ଡିଆକୁ ସିରିଜ୍ ଆରମ୍ଭ ଆଗରୁ କିନ୍ତୁ ଝଟକା ଲାଗିଛି। ପେସ୍ ବୋଲର ମହମ୍ମଦ ସାମି ଆଘାତ କାରଣରୁ ଖେଳୁନାହାନ୍ତି। ତାଙ୍କ ସ୍ଥାନରେ ଦ୍ରୁତ ବୋଲର ଉମରାନ ମଲ୍ଲିକଙ୍କୁ ଟିମ୍ରେ ସ୍ଥାନ ମିଳିଛି।